ଓଡ଼ିଶାର ବିଶେଷ ଆକର୍ଷଣ ନେତାଜୀ ସୁଭାଷ ବୋଷଙ୍କ ଜନ୍ମପୀଠ ପାର୍କ ଓ ପୁରୁଣା ଜେଲ୍। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମପୀଠ ଓ ପୁରୁଣା ଜେଲ୍ ହେବାକୁ ଯାଉଛି ଓଡ଼ିଶାର ସବୁଠୁ ବଡ଼ ଆକର୍ଷଣ। ନେତାଜୀ ମେମୋରିଆଲ ପାର୍କ ଓ ପୁରୁଣା ଜେଲ୍ର କାର୍ଯ୍ୟ ଗୋଟିଏ ବର୍ଷ ପୂର୍ବରୁ ଆରମ୍ଭ ହୋଇ ଏହା ଏକ ରାଜ୍ୟର ପ୍ରମୁଖ ଆକର୍ଷିତ ହେବାର ଉଦ୍ୟମ ଆରମ୍ଭ ହୋଇଥିଲା ବେଳେ ମେୟର ସୁବାସ ସିଂ, କମିଶନର ଶ୍ରୀ ବିଜୟ କୁମାର ଦାସ ତାହାର ସ୍ଥିତି ସମୀକ୍ଷା କରିଥିଲେ। ତେବେ ପ୍ରାୟ 16 ଏକର ଜମି ଉପରେ ନିର୍ମିତ ଏହି ପାର୍କରେ ପାର୍କିଂ ପାଇଁ ସୁବ୍ୟବସ୍ଥା ସହ ପୁରୁଣା ଜେଲ୍ଟିକୁ ସ୍ମାରକୀ ଭାବେ ଉନ୍ନତି କରାଯାଇଛି। ନେତାଜୀ ସ୍ମୃତି ଦରବାର, ଯେଉଁଥିରେ ପ୍ରଖ୍ୟାତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଆକର୍ଷଣୀୟ ଫଟୋଚିତ୍ର ଭିନ୍ନ ଭିନ୍ନ ଡିଜାଇନର ରଖାଯାଇଛି। ବଡ଼ ଯୋଗ କେନ୍ଦ୍ର, food court, laser show, music fountain, ପିଲାଙ୍କ ଏରିଆ, ଇଣ୍ଟରପ୍ରିଟେସନ ସେଣ୍ଟର ପ୍ରଭୃତି ରହିଛି। ଏହାଛଡ଼ା ସବୁଠୁ ଆକର୍ଷଣୀୟ ହେଉଛି 120 ଫୁଟ ଉଚ୍ଚତାର ଜାତୀୟ ପତାକା ଉଡ଼ିବ, ଯାହାକି କଟକର ସବୁଠୁ ବଡ଼ ପତାକା ପୋଷ୍ଟ ହେବ। ଏହା ସହିତ ରହିଛି 6.78 ଏକର ଜାଗାରେ କଟକର ସବୁଠାରୁ ବଡ଼ ପୋଖରୀର ରୂପାନ୍ତରୀକରଣ ଓ ବୋଟିଂ ଚାଲିବା ପାଇଁ ପ୍ରସ୍ତାବ ରହିଛି। ଆସନ୍ତା 15 ଦିନ ମଧ୍ୟରେ ଏହି କାର୍ଯ୍ୟ ଶେଷ ହୋଇ ଅଗଷ୍ଟ 30 ତାରିଖ ଭିତରେ ଉଦ୍ଘାଟିତ ହେବାର ଯୋଜନା ରହିଛି ବୋଲି ମେୟର ଶ୍ରୀ ସୁବାସ ସିଂ, କମିଶନର ଶ୍ରୀ ବିଜୟ କୁମାର ଦାସ ପ୍ରକାଶ କରିଛନ୍ତି।
ଆସିଥିଲେ ଏକ୍ଜାକ୍ଟଲି।
ଏଇଟା ସବୁଠୁ କଟକର ଆଉ ଓଡ଼ିଶାର ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହେବ। ଏଠି ପୁରୁଣା ଜେଲ୍ ଥିଲା, ଆମେମାନଙ୍କର ଶେଷ ଜୀବନର ଜେଲ୍ ଏଇଟା ଥିଲା। ଆମେ ମାସେ ମାସେ ରହିଥିଲୁ ଏଠି ବଡ଼ ଛାତ୍ର ଆନ୍ଦୋଳନରେ। ଏଇଟା ସ୍ମାରକ ପ୍ରତି ବହୁ ସ୍ୱାଧୀନତା ସଂଗ୍ରାମୀ ଓଡ଼ିଶାକୁ ଯିଏ ତିଆରି କରିଛନ୍ତି, ସେମାନେ ସମସ୍ତେ ଏଇ ଜେଲ୍ ତାଙ୍କର ସ୍ମାରକୀ ଭାବରେ ଏଠି ରହୁଛି। ଏଇଟା ପାଖାପାଖି ଆପଣଙ୍କର ଏଠି ଆମେ ପାଖାପାଖି ଏଇଟା 15.88 ଏକର, ମାନେ 16 ଏକର ଜାଗା ଉପରେ ଏତେ ବଡ଼ ଆକର୍ଷଣୀୟ ଜାଗା କେନ୍ଦ୍ରବିନ୍ଦୁ ଏଠି ହେବ। ଓଡ଼ିଶା ଦେଖିବ, ଭାରତବର୍ଷ ଯେଉଁ ପର୍ଯ୍ୟଟକମାନେ ଆସିବେ, ନେତାଜୀ ଜନ୍ମପୀଠ ପରିଦର୍ଶନ କରିବା ସଙ୍ଗେ ସଙ୍ଗେ ଏଇଟା ସବୁଠୁ ଆକର୍ଷଣୀୟ ହେବ। ଲେଜର ଶୋ ବ୍ୟବସ୍ଥା ରହୁଛି, ଯୋଗା କେନ୍ଦ୍ର ରହୁଛି, ଏଠି ସବୁ ପ୍ରକାର ଆପଣଙ୍କର ଆକର୍ଷଣୀୟ ଜିନିଷ ଏଠି ରହୁଛି ଏବଂ ଫୁଡ଼୍ କୋର୍ଟ ରହୁଛି। ଏବଂ ଗୋଟିଏ ବଡ଼ ଆମେ ପାଉଛୁ 7.5 ଏକର ଜାଗାର ପୋଖରୀ ପାଉଛୁ, ଗଙ୍ଗା ମନ୍ଦିର ପୋଖରୀ। ତାର ମଧ୍ୟ ବୋଟିଂ ଆରେଞ୍ଜମେଣ୍ଟ ପାଇଁ ଆମର ନୂଆ ପ୍ରୋଜେକ୍ଟ ଆଣିବାକୁ ପ୍ରପୋଜାଲ୍ ଅଛି। ବୋଟିଂ ଆରେଞ୍ଜମେଣ୍ଟ ବି ହେବ। ବୋଟିଂ ପ୍ରପୋଜାଲ୍ଟା ବର୍ତ୍ତମାନ ନାହିଁ, ତାକୁ ଆଣୁଛୁ। ଏବଂ ଏଠି ଲେଜର ଶୋ ହେବ ପିଲାଙ୍କ ପାଇଁ ଆକର୍ଷଣୀୟ। ନେତାଜୀଙ୍କ ମାନେ ସ୍ୱାଧୀନତା ସଂଗ୍ରାମୀ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଠୁ ଆରମ୍ଭ କରି ସମସ୍ତଙ୍କର ଇତିହାସ ପ୍ରତିଫଳିତ ହେବ। ଗୋଟେ ଯୋଗା କେନ୍ଦ୍ରରେ ପାଖାପାଖି 400 500 ଲୋକ ଯୋଗା କେନ୍ଦ୍ରରେ ବସିପାରିବେ ସେଠି, ତାକୁ ମଧ୍ୟ ଆକର୍ଷିତ କରାଯାଉଛି। ଏବଂ ଏଇଟା ସବୁଠୁ ଆକର୍ଷିତ ପ୍ଲେସ୍ ହେବ ଓଡ଼ିଶାରେ, ଯାହା ପାଇଁ ବ୍ୟୟବରାଦ ଗୋଟେ ବଡ଼ ବ୍ୟୟବରାଦ ୟା ଭିତରେ ଅଛି। ଏଠି ଅଛି, ଏଠି 28 କୋଟି ଟଙ୍କା ଏଠୁ ଆରମ୍ଭ କରି ତିନିଟା ପ୍ରୋଜେକ୍ଟ ଅଛି। ଗୋଟେ ପୋଖରୀର ଗୋଟେ ପ୍ରୋଜେକ୍ଟ ଅଛି 7 କୋଟି 2 ଲକ୍ଷ ଟଙ୍କା। ଆଉ ଗୋଟେ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା କରାହେଇଛି, ଦେଖିବେ ସବୁଠୁ ଆକର୍ଷିତ 6 କୋଟି ଟଙ୍କା। ଟୋଟାଲ୍ 41 କୋଟି 43, 23 lakhs project ଅଛି। ଆଉ ଯଦି ଆମେ ଯିବୁ, ଯଦି ବୋଟିଂ ଫୋଟିଂ ସିଷ୍ଟମ୍ କରୁ, ଏ ପାଖାପାଖି ଗୋଟେ ବଡ଼ 50 କୋଟି ଟଙ୍କା ପାଖାପାଖି ଗୋଟେ ବଡ଼ ପ୍ରୋଜେକ୍ଟ। ଓଡ଼ିଶାର ସବୁଠୁ ଆକର୍ଷିତ ଜାଗା ହେବ। ନେତାଜୀ ସୁଭାଷ ବୋଷକୁ ଯଦି ସମ୍ମାନିତ କରିବା କଥା ହେବ, ତାଙ୍କୁ ଯଦି ଯେଉଁମାନେ ଟ୍ରିବ୍ୟୁଟ୍ ଦେବେ।
ଡେଡ଼ଲାଇନ୍ କିଛି ଅଛି?
ଡେଡ଼୍ ଲାଇନ୍ ଅଛି ଏଇ ମାସ ଭିତରେ। ଆମ ବିଜୟ ବାବୁ ଯିଏ କମିଶନର ମଧ୍ୟ ଆସନ୍ତି, ପୁରୀରେ ବଡ଼ ଅଭିଜ୍ଞତା ତାଙ୍କର, ପୁରୀର ବିକାଶରେ ସେ କଲେକ୍ଟର, ଜିଲ୍ଲାପାଳ ସେଠି ଥିଲେ, ଅଭିଜ୍ଞତା ତାଙ୍କର ଅଛି। ଆମେ ସମସ୍ତେ ଲାଗିଛୁ ଏଣ୍ଟାୟାର ଆକୁ ନିର୍ଦ୍ଦିଷ୍ଟ ୱାନ୍ ମନ୍ଥ ଭିତରେ ଏଇଟା ଉତ୍ସର୍ଗିତ ହେବ ରାଜ୍ୟବାସୀଙ୍କ ଉଦ୍ଦେଶ୍ୟରେ।
Thank you.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।